488 ବର୍ଗ ଶିକ୍ଷକ ଓ କର୍ମଚାରୀ ସଂଘର ଆନ୍ଦୋଳନ, ଦାବି ପୂରଣ ନହେଲେ ଯୁକ୍ତ ଦୁଇ ପରୀକ୍ଷା ଓ ମୂଲ୍ୟାୟନ ବର୍ଜନ ଚେତାବନୀ। ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ କୈଳାସ ସ୍ୱାଗତ କରୁଛି PK 7894 YouTube ଚ୍ୟାନେଲକୁ। ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପାଇପାରିବେ। ନିଯୁକ୍ତି ତାରିଖକୁ ଭିତ୍ତି କରି ଚାକିରି ସର୍ତ୍ତାବଳୀ, ପେନ୍ସନ୍ ଦାବିରେ ନିଖିଳ ଓଡ଼ିଶା ଅନୁଦାନପ୍ରାପ୍ତ ମହାବିଦ୍ୟାଳୟ 488 ବର୍ଗ ଶିକ୍ଷକ ଓ କର୍ମଚାରୀ ସଂଘ ଗୁରୁବାର ରାସ୍ତାକୁ ଓହ୍ଲାଇଛନ୍ତି। ସଚିବ ଅଧିକାରୀଙ୍କ ସହ ଆନ୍ଦୋଳନ ପରେ ସରକାରଙ୍କୁ ଦାବି ପୂରଣ ପାଇଁ ମାସେ ମହଲତ ଦିଆଯାଇଛି। ଏହି ଅବଧି ପାଇଁ ସମସ୍ୟା ସମାଧାନ ନହେଲେ ଆଗକୁ ଯୁକ୍ତ ଦୁଇ ପରୀକ୍ଷା ମୂଲ୍ୟାୟନ ବର୍ଜନ କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ସଂଘ ପକ୍ଷରୁ କୁହାଯାଇଛି ଯେ 488 ବର୍ଗ ମହାବିଦ୍ୟାଳୟରେ 2009 ଗ୍ରାଣ୍ଟ ଇନ୍ ଏଡ୍ ନିୟମ ଅନୁସାରେ ଅନୁଦାନ ପାଇଥିବା ଅଧ୍ୟାପକ ଓ କର୍ମଚାରୀ ସରକାରଙ୍କ ସମସ୍ତ ନିର୍ଦ୍ଦେଶାବଳୀକୁ ମାନି ଦୀର୍ଘ 25ରୁ 30 ବର୍ଷ କାର୍ଯ୍ୟ କଲା ପରେ ସରକାର ସେମାନଙ୍କ ପାଇଁ ଚାକିରି ସର୍ତ୍ତାବଳୀ ତଥା ପେନ୍ସନ୍ ବ୍ୟବସ୍ଥା କରିନାହାନ୍ତି। ବାରମ୍ବାର ଦାବି ଏବଂ ଧାରଣା ଦେବା ସତ୍ତ୍ୱେ ସରକାର ଶୁଣୁନାହାନ୍ତି। ପୁରାତନ କଲେଜର ଅନ୍ୟ ସମସ୍ତ ଅଧ୍ୟାପକ ଓ କର୍ମଚାରୀ ସବୁ ପ୍ରକାର ସରକାରୀ ସୁବିଧା ପାଉଥିବା ବେଳେ ବ୍ଲକ ଗ୍ରାଣ୍ଟ ଅଧ୍ୟାପକ କର୍ମଚାରୀଙ୍କ ପ୍ରତି ସରକାର ଅବହେଳା ପ୍ରଦର୍ଶନ କରୁଛନ୍ତି। ପେନ୍ସନ୍ ବ୍ୟବସ୍ଥା ନଥିବାରୁ 2016ରେ SSB ଜରିଆରେ ମନୋନୀତ ହୋଇଥିଲା ଅଧ୍ୟାପକଙ୍କୁ ବରିଷ୍ଠ କରିବା ପାଇଁ ଉଦ୍ୟମ କରାଯାଇଛି। ସରକାରଙ୍କ ଏହି ଭୁଲ ପାଇଁ ପ୍ରକ୍ରିୟାକୁ ସଂଘ ଓ ସଭାପତି ମାନସ ପୁରୋହିତ ନିନ୍ଦା କରିଛନ୍ତି। 488 ବର୍ଗରେ 2009 ଓ 2014 ଅନୁଦାନ ଆଇନ ଅନୁସାରେ ପାଉଥିବା କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ନିଯୁକ୍ତି ତାରିଖ ଭିତ୍ତିରେ ସମସ୍ତ ଚାକିରି ସର୍ତ୍ତାବଳୀ ଲାଗୁ, 1979 ନିୟମ ଅନୁସାରେ ଏହି ବର୍ଗରେ 2014 ନିୟମ ଅନୁସାରେ ଅଧ୍ୟାପକ ଓ ଅଧ୍ୟାପିକାଙ୍କୁ ପଦୋନ୍ନତି, ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କୁ RSP MSP ଲାଗୁ କରିବା ଆଦି ବିଭିନ୍ନ ଦାବି ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି ସଂଘ। ଆନ୍ଦୋଳନରେ ଆବାହକ ପ୍ରଦୀପ ସାହୁ, ଉପଦେଷ୍ଟା ରାଧାଶ୍ୟାମ ପଲେଇ, ଉପସଭାପତି ସଞ୍ଜିତ ଭୂୟାଁ, ସାଧାରଣ ସମ୍ପାଦକ ସୁଶୀଲ ଚନ୍ଦ୍ର ପ୍ରଧାନ, ସାଙ୍ଗଠନିକ ସମ୍ପାଦକ ଜ୍ଞାନରଞ୍ଜନ ମିଶ୍ର ପ୍ରମୁଖ ନେତୃତ୍ୱ ନେଇଥିଲେ। ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ।